ଜୀବ ହତ୍ୟା ଅଟେ ପାପ। ଯାଇଥିଲି କାଲି ବାପାଙ୍କ ସାଙ୍ଗରେ କାଟିଆ ବଜାର ମୁହିଁ, ଇସ୍କୁଲ ଆମ ବନ୍ଦ ଥିବାରୁ ଚୁଟିକୁ କାଟିବା ପାଇଁ। ଚୁଟି କଟା ସରି ଯିବା ପରେ ବାପା କହିଲେ, ଆସୁନୁ ଯିବା, ରବିବାର ଆଜି, ଖାସି ମାଂସ କିଲେ ଘରକୁ ଆମର ନେବା। ମାଂସ ଦୋକାନରେ ପହଞ୍ଚିଲା ପରେ ସେଠାରେ ଦେଖିଲି ଯାହା, ଦେହ ମୁଣ୍ଡ ମୋର ଥରି ଯେ ଉଠିଲା, କହିପାରିବିନି ତାହା। ମୋଟା ଲୋକଟିଏ ଦଉଡ଼ିରେ ଭିଡ଼ି ଛେଳିଟିକୁ ନେଇଗଲା, ବାନ୍ଧି ଦେଇ କରି ମୁଣ୍ଡକୁ ତାହାର କଟୁରୀରେ ଚୋଟେ ଦେଲା। ଛଟପଟ ହୋଇ ଡେଇଁଲା ଛେଳିଟି, ରକ୍ତେ ଭିଜିଲା ତା ଦେହ। ଦେଖି ଲୋମ ମୋର ଟାଙ୍କୁରି ଉଠିଲା, ଆଖିରୁ ଝରିଲା ଲୁହ। କହିଲି ବାପାଙ୍କୁ, ପଳେଇବା ଚାଲ, ନେବା ନାହିଁ ମାଂସ କିଣି। ନିରୀହ ପ୍ରାଣୀର ଜୀବନ ନେଇକି ଖାଇବା କି ମାଂସ ହାଣି? ନିର୍ଜୀବ ନୁହେଁ ଆମ ଭଳି, ତାର ଦେହରେ ଜୀବନ ଅଛି। କଷ୍ଟ ହେଉଥିବ ତାକୁ ବି ଅନେକ, ଭଲ ଲାଗୁନାହିଁ କିଛି। ହତ୍ୟା କରି କାହା ଜୀବନକୁ ଆମେ କରିଲେ ମଉଜ ମସ୍ତି, ଦେବେ ନାହିଁ କେବେ ଭଗବାନ କ୍ଷମା, ପାଇବା ତାହାର ଶାସ୍ତି। ଜୀବ ହତ୍ୟା ଅଟେ ମହାପାପ ବାପା, ପଳେଇବା ଚାଲ ଘର। ଆଉ କେବେ କାର ମାଂସ ଖାଇ ଆମେ ଯିବାନି ନରକପୁର। ଜୟ ଜଗନ୍ନାଥ।
ଧନ୍ୟବାଦ।